ଯେବେଠୁ ବିଧାୟକ ହେଲିଣି, 2019 ମସିହା ମେ ମାସ 30 ତାରିଖ ବିଧାନସଭାର ଶପଥ ନେଲି। ଶପଥ ନେବାଠୁ ଏବେ ଯେଉଁ ବିଧାନସଭା ଚାଲିଛି, 14ଟା ଅଧିବେଶନ ଚାଲିଛି। ଏମିତି କୌଣସି ଅଧିବେଶନ ନାହିଁ ଯେଉଁ ଅଧିବେଶନରେ କି ବୈଶିଙ୍ଗା ହସ୍ପିଟାଲ କଥା ମୁଁ ଉଠେଇ ନାହିଁ। କିଛି ମୋର କୋଟା କ୍ୱେଶ୍ଚନ୍ ଅଛି। ବିଧାନସଭା ବସିବ ମାନେ ଯେତେବେଳେ ଆଧ୍ୟାତ୍ମିକ ଉପରେ କିଛି କଥା ଉଠିବ, ମାଣିତି ମନ୍ଦିର, ଯେତେବେଳେ ହସ୍ପିଟାଲ ଉପରେ କଥା ଉଠିବ, ବୈଶିଙ୍ଗା ହସ୍ପିଟାଲ, କଲେଜ କଥା ଉଠିବ ମାନେ ବେତନଟୀ କଲେଜ, ବୈଶିଙ୍ଗା କଲେଜ। ତ ଏମିତି କିଛି କୋଟା କ୍ୱେଶ୍ଚନ୍ ଭିତରୁ ବୈଶିଙ୍ଗା ହସ୍ପିଟାଲକୁ ପିଏଚସିରୁ ସିଏଚସି ମାନ୍ୟତା ଦେବା, ଏଇଟା ଗୋଟେ ଅନ୍ୟତମ କ୍ୱେଶ୍ଚନ୍ ମୋର ଥିଲା। ଏତେ ଥର କ୍ୱେଶ୍ଚନ୍ କଲା ପରେ ମଧ୍ୟ ଏବଂ ମୋ କ୍ୱେଶ୍ଚନ୍ ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଥିଲେ, ସେ ମୋତେ କହିଲେ ଏଇଟା ସିଏଚସି ହେବ। ମୁଁ ତାକୁ ଯୁକ୍ତି ବି ଉପସ୍ଥାପନ କରିଥିଲି ବିଧାନସଭାରେ। ଭିଡ଼ିଓ ବି ଶୁଣିଥିବେ, ଅଡ଼ିଓ ବି ଶୁଣିଥିବେ, ଭିଡ଼ିଓ ଦେଖିଥିବେ। ମୁଁ କହିଲି 98 ବର୍ଷର ହସ୍ପିଟାଲ, 1925 ମସିହାରେ ହସ୍ପିଟାଲ ତିଆରି ହେଲା, 100 ବର୍ଷ ପୂର୍ତ୍ତି ଆଉ 2 ବର୍ଷ ବାକି ଅଛି। ତ ଯେହେତୁ NH 18 କଡ଼ରେ ଅବସ୍ଥିତ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆମର ସ୍ୱାସ୍ଥ୍ୟ ପାଇଁ ଏଠି ଏକତ୍ରିତ ହେଇଛୁ ବୈଶିଙ୍ଗା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସାମ୍ନାରେ। ଲଜ୍ଜାର ବିଷୟ, ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛୁ। ତେଣୁ ସରକାର ସବୁବେଳେ କହୁଛନ୍ତି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, କିନ୍ତୁ ବୈଶିଙ୍ଗା ହସ୍ପିଟାଲ ଯେଉଁ ଆରୋଗ୍ୟ କେନ୍ଦ୍ର, ସେଥିରୁ କେମିତି ବର୍ତ୍ତିଗଲା, ସେଇଟା ଆମକୁ ଚିନ୍ତାରେ ପକାଇଛି, ଏ ଅଞ୍ଚଳବାସୀଙ୍କୁ ଦୁଃଖ ଦେଇଛି। ଆଜି ବୋଲି ନୁହେଁ, ସବୁଦିନ ଏହି ଅଞ୍ଚଳ ବିଷୟରେ ଆମେ ଖବରକାଗଜରେ ସ୍ଥାନିତ କରିଛୁ, ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶିତ ହୋଇଚାଲିଛି। ତଥାପି ସରକାର ଚିର ନିଦ୍ରାରେ। ତାଙ୍କର ନିଦ୍ରା କେବେ ଭଙ୍ଗ ହେବ ଏବଂ ବୈଶିଙ୍ଗା ଉପରେ ତାଙ୍କର ଶୁଭ ଦୃଷ୍ଟି ପଡ଼ିବ ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ପିଏଚସି ଏବଂ ତାପରେ ସିଏଚସିରେ ପରିଣତ କରିବେ। ଟ୍ରମା ସେଣ୍ଟର ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯେମିତି ସ୍ପେଶାଲିଷ୍ଟ ଏଠି ରହିପାରିବେ, ବେଡ଼୍ ସଂଖ୍ୟା ବଢ଼ିବ। NH କଡ଼ରେ ହେଇଥିବାରୁ ଏଇ ହସ୍ପିଟାଲଟି, ଏଇ ଡାକ୍ତରଖାନାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯେମିତି ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେଇ ଆପଣ ଯେଉଁ ରିଲେ ଅନଶନରେ ବସିଛନ୍ତି, ଏଇଟା ଚାଲୁ ରଖନ୍ତୁ। ମାନେ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇପାରୁଛି, ରିଲେ ଅନଶନ ଚାଲୁ ରହୁ, ଏତିକି କହି ମୋର
ଏ ଯେଉଁ ବୈଶିଙ୍ଗା ମେଡ଼ିକାଲ ବା ଡାକ୍ତରଖାନା, ଏଇଟା 1925 ମସିହାରେ ମହାରାଜ କରିଥିଲେ, ତିଆରି କରିଥିଲେ। ଏବଂ ବୈଶିଙ୍ଗାରେ ଯେହେତୁ ଏ ଅଞ୍ଚଳର ଏଇଟା ହେଉଛି କେନ୍ଦ୍ରସ୍ଥଳ, ସେଇ ଦୃଷ୍ଟିରୁ ସେ ଏଠାରେ ତାକୁ ସ୍ଥାପନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ 98 ବର୍ଷ ହେଇଗଲା। ଯେଉଁ ମହାରାଜାଙ୍କର ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇ ଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଚାଲିଛି। ଏହା ଉପରେ ଲକ୍ଷ ଲକ୍ଷ ଲୋକ, 19-20ଟା ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ବାରମ୍ବାର ଏ ଲୋକଙ୍କର, ଜନସାଧାରଣଙ୍କ ଦାବି ସତ୍ତ୍ୱେ ସରକାର ଏହାକୁ କିଛି ଇଏ କରୁନାହାନ୍ତି, ଉନ୍ନତି କରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ସବୁ ପ୍ରକାର ସରକାରଙ୍କର ସହଯୋଗ ଚାହିଁଥିଲେ ମଧ୍ୟ ସେ ଆମକୁ ସହଯୋଗ କରୁନଥିବାରୁ ଆମେ ଆଉ ଥରେ ସରକାରଙ୍କର ଏଇ ଚରମ ପଦକ୍ଷେପ ନେଇ, ଧାରଣାର ଯେଉଁ ଅନଶନ କରୁଛୁ, ତାକୁ ଚରମ ପଦକ୍ଷେପ ନେଇ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବୈଶିଙ୍ଗାର ଡାକ୍ତରଖାନାକୁ ସିଏଚସି ବା କରନ୍ତୁ ବା ଟ୍ରମା ସେଣ୍ଟର କରନ୍ତୁ, ଯେଉଁଥିପାଇଁ କି ଏ ଅଞ୍ଚଳର ଜନସାଧାରଣ ଉପକୃତ ହେବେ ଏବଂ ଏ ଜନସାଧାରଣ ଅଯଥା ଖର୍ଚ୍ଚାନ୍ତ ହୋଇ ବାରିପଦା କିମ୍ବା ବାଲେଶ୍ୱର।
ରାମଚନ୍ଦ୍ର ମେଡ଼ିକାଲ କଲେଜ, ସେଠି ସମସ୍ତେ ଓଡ଼ିଶା ସାରା ଲୋକ ଉପକାର ପାଇଲେ। ଆମ ଡାକ୍ତରଖାନା ରୁଗା। ଆମ ଡାକ୍ତରଖାନାକୁ ସେମାନେ ଗୋଟେ କ୍ରାଇଟେରିଆ ହିସାବରେ ଦେଖୁଛନ୍ତି ଯେ ଆମର ପୂରଣ କରିପାରୁ। କେର କ'ଣ ପୂରଣ କରୁନି? ବହଦାରେ ଦୁଇଟା, ଯଶୀପୁରର ଦୁଇଟା, ତୁମକୁ ପୂରଣ ନ କରିବା ଜିନିଷ ଗୁଡ଼ା ଦେଖାଯାଉଛି ଯେ ଏଇଗୁଡ଼ା ପୂରଣ ହେଇପାରୁନି। ଆମ ମୟୂରଭଞ୍ଜ କଥା କହୁଛି, ଦୁଇଟା ବ୍ଲକରେ ଦୁଇଟା ଅଛି, ଅଲଗା ଜିଲ୍ଲା କଥା ଛାଡ଼ୁ। ବୈଶିଙ୍ଗା ନିର୍ବାଚନୀ ମଣ୍ଡଳୀଟା ଉଠେଇଦେଲ, ଏଇଟା କ୍ରାଇଟେରିଆ ଭିତରେ ପଡ଼ିଗଲା ତୁମର ଯେ ଏଇଟା ଉଠିଯିବ। ତ ଆମର ଡାକ୍ତରଖାନା ଦରକାର। ଆମେ ସରକାରଙ୍କୁ ନିବେଦନ କରୁଛୁ। ଆମେ ତ ବହୁତ ଲୋକଙ୍କୁ ଆଗରୁ କହିଛୁ, କେହି ଶୁଣିନାହାନ୍ତି। ତୁମେ 25 ବର୍ଷ ଶାସନ କଲ, 25 ବର୍ଷ ଶାସନ ସରିଛି, ଏବେ ଆଉ ଥରେ ପୁଣି ଆସିଗଲା ଇଲେକ୍ସନ୍। ତୁମେ ଦୟା କରିକି ଆମକୁ ଦୟା ଟିକେ ଦେଖାଅ, ତୁମର ହୃଦୟ ଟିକେ ଖୋଲା କର। ତ ବର୍ତ୍ତମାନ ମିଡ଼ିଆ ଯୁଗରେ, ଇଲେକ୍ଟ୍ରୋନିକ୍ସ ଯୁଗରେ ଚନ୍ଦ୍ରଯାନକୁ ରିମୋଟର କଣ୍ଟ୍ରୋଲ କରୁଛି, ବିକ୍ରମକୁ ପ୍ରଜ୍ଞାନକୁ।
ଏଇ ବୈଜ୍ଞାନିକମାନେ ତମେ ଦରଖାସ୍ତ ଖଣ୍ଡେ ଗ୍ରହଣ କରିବା ଲାଗି ସଚିବଙ୍କୁ ପଠେଇବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବ, ତ ଆମ ହେଲ୍ଥ ବାବଦରେ ଖର୍ଚ୍ଚ କର। ମୋ ନାତି ପରା ପଢ଼ୁଛୁ, ଏ କମ୍ପ୍ୟୁଟର ଯୁଗରେ ଅନଲାଇନ୍ର ପାଠ ପଢ଼ା ହେଉଛି। ତୁମେ ଦରଖାସ୍ତ କଲେକ୍ସନ୍ କରତେ ଫ୍ଲାଇଟ୍ରେ ଆସିବ, ତା ଆଗରୁ ମନ୍ତ୍ରୀ ଆସିବେ, କଲେକ୍ଟର ଆସିବେ, ଆମେ ତ ଏଠି ଜଳକା ହେଇକି ଚାହିଁବା। ଆଉ ସେଇଆ ନୁହେଁ, ଆମେ ଅନୁରୋଧ କରୁଛେ, ଭଲି କରୁଛେ, ନଚେତ୍ ଆମେ ଏଠି ଆମରଣ ଅନଶନକୁ ଭବିଷ୍ୟତକୁ ଏଟା କନଭର୍ଟ କରିବ। ଆଜି ରିଲେ ଅନଶନ ଅଛି। ଆମେ ଆଜି କାଲି ଭିତରେ ବୈଠକ କରିକି ଯଦି ନ ହେଇଛି, ଏଟା ଆମରଣ ଆଡ଼କୁ କନଭର୍ଟ କରିବ। ସରକାର ସେ ପାଇଁ ଦାୟୀ ରହିବେ, ଭଲ ଭାବରେ ଦାୟୀ ରହିବେ। ଜଣେ ବିଧାୟକ 10-12 ଥରରୁ ଉର୍ଦ୍ଧ୍ୱ ପ୍ରଶ୍ନ କଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଗଲେ ହେଇଯିବ, ସଚିବ କହିଲେ ଟ୍ରମା ସେଣ୍ଟର କରିଦେବା, ତ କିଛି ତ କରିଲନି, ଖାଲି କହି ଚାଲିଲ। ତେଣୁ ଆମର ସରକାରଙ୍କୁ ନିବେଦନ, ଆପତ୍ତି, ସବୁ ପ୍ରକାର ଗୁହାରି ସରିଛି, ଗୁହାରି ବି କରୁ।
ସତରେ ବହୁତ ଲଜ୍ଜା ଲାଗୁଛି। ଏଭଳି ଗୋଟିଏ ମିନିମମ୍ କଜ୍ ପାଇଁ, ବେସିକ୍ ନେସେସିଟି ପାଇଁ ଆମେ ଯେ ଆଜି ଅନଶନରେ ବସିଛୁ, ଏତେ ବେସିକ୍ ନେସେସିଟି ଏବଂ ଆଞ୍ଚଳିକ ବିକାଶ ପରିଷଦର ଆବାହକ ହିସାବରେ ମୋତେ ନିଜକୁ ଲଜ୍ଜା ଲାଗୁଛି। ମୁଁ ନିଜକୁ ଧିକ୍ ମନେ କରୁଛି ଯେ ଗୋଟେ ବୈଶିଙ୍ଗା NH ସାଇଟ୍ର ଗୋଟେ ହସ୍ପିଟାଲକୁ ଟ୍ରମା ସେଣ୍ଟର କରିବେ ବୋଲିକି ନିର୍ଭର ଜବାବ ଦେଇ ସାରିଲା ପରେ, ଆମ ଆପ୍ଲିକେସନ୍ ଲେଖି ଦେଇ ସାରିଲା ପରେ ବି ଏଇଟା ହେଇପାରୁନି। ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ନା ଏଟାର ମିନିମମ୍ ନେସେସିଟି ଫୁଲଫିଲ୍ କରୁନି। ମୁଁ ପ୍ରକୃତରେ ଏଇ ଅଞ୍ଚଳର ଜଣେ ନାଗରିକ କି ମୁଁ ନିଜକୁ ଲଜ୍ଜା ଅନୁଭବ କରୁଛୁ ଏବଂ ମୁଁ ଭଗବାନଙ୍କ ପାଖରେ ଭିକ୍ଷା ବି ମାଗୁଛି ଏବଂ ଆଶା କରୁଛି ଆମର ସରକାର ବର୍ତ୍ତମାନ ଏଟାକୁ ମିନିମମ୍ ଟ୍ରମା ସେଣ୍ଟର ହେଉ, CHC ହେଉ, ଯେଉଁଟା ତାଙ୍କର ବେସିକ୍ ନେସେସିଟିକି ଫୁଲଫିଲ୍ କରୁଥିବ। ଏବଂ ଯଦି କିଛି କରୁନାହିଁ basic necessity, it is the duty of the government to see whether the basic necessity, how it will be fulfilled. It is their basic duty to see, not we.